ରାଉରକେଲାରୁ ଲକ୍ଷାଧିକ ଟଙ୍କାର ବାଣ ଜବତ। ପ୍ରାୟ 8 ଲକ୍ଷ ଟଙ୍କାର ବେଆଇନ ବାଣ ଜବତ କଲା ରାଉରକେଲା ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ। ବିନା ଲାଇସେନ୍ସରେ ବେଆଇନ ଭାବେ ବାଣ ମହଜୁଦ ରଖିବା ଅଭିଯୋଗରେ ଜଣକୁ ଅଟକ ରଖାଯାଇଛି। ଏକ ଘରେ ବିପୁଳ ପରିମାଣର ବାଣ ଗଚ୍ଛିତ ଥିବା ନେଇ ସୂଚନା ମିଳିଥିଲା। ସହରାଞ୍ଚଳରେ ବାଣ ବିକ୍ରି ପାଇଁ ସ୍ୱତନ୍ତ୍ର ସ୍ଥାନ ନିର୍ଦ୍ଧାରଣ କରାଯାଇଥିଲେ ମଧ୍ୟ ସମ୍ପୂର୍ଣ୍ଣ ଅସୁରକ୍ଷିତ ଭାବରେ ଜନବସତି ଭିତରେ ବିପୁଳ ପରିମାଣର ବାଣ ମହଜୁଦ ରଖାଯାଇଥିଲା। ଆଜି ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ ଚଢ଼ାଉ କରି ବାଣ ଜବତ କରିବା ସହିତ ସୀତାକାନ୍ତ ଭଞ୍ଜ ନାମକ ବ୍ୟକ୍ତିକୁ ଅଟକ ରଖିଛି।
ଜଣେ ଲୋକ ପ୍ଲାଣ୍ଟ ସାଇଟ୍ରେ ତାଙ୍କର ଗୋଟେ ରୁମ୍ରେ ଆଣିକିରି ବହୁତ କ୍ୱାଣ୍ଟିଟିରେ ୱିଦାଉଟ୍ ଲାଇସେନ୍ସରେ ଫାୟାର କ୍ରାକର ଗୁଡ଼ାକ ସବୁ ମହଜୁଦ ରଖିଛନ୍ତି। ସେ ଖବର ପାଇଲା ପରେ ଆମର ପ୍ଲାଣ୍ଟ ସାଇଟ୍ ଆଇଆଇସି ଏବଂ ଅନ୍ୟ ଅଫିସରମାନେ ସେଠି ଯାଇକି ତୁରନ୍ତ ଚଢ଼ାଉ କରିଥିଲେ। ଦୀପାବଳିରେ ବିକ୍ରି କରିବା ପାଇଁ ସେ ଗଚ୍ଛିତ ରଖିଥିଲେ। ତାଙ୍କର ଲାଇସେନ୍ସ ମାଗିବାରୁ ସେ ଦେଖାଇ ପାରିଲେନି। ପାଖାପାଖି ଏଇଟା 8 ଲକ୍ଷ ଟଙ୍କାର ବାଣ ଆପଣମାନେ ଦେଖୁଛନ୍ତି, ଏଠି ଜବତ କରାହେଇଛି।